ଦିନ ଥିଲା ପାଦେ ଚାଲିବା ପାଇଁ ଖୋଜୁଥିଲେ ଚିହ୍ନା ଜଣାଙ୍କର ହାତ। ହେଲେ ଏବେ ସେ ପାଲଟିଛନ୍ତି ଶହ ଶହ ସାଧାରଣ ମହିଳାଙ୍କର ମାର୍ଗଦର୍ଶକ। ପରିବାର ପାଇଁ ଦୁଇ ଓଳି ପେଟପୁରା ଆହାର ଯୋଗାଡ଼ କରିବା ଦିନେ ଥିଲା ବଡ଼ କଷ୍ଟ। ହେଲେ ଏବେ ଅନେକଙ୍କ ଘରେ ଚୁଲି ଜାଳିବା ପାଇଁ ସମ୍ବଳ ଯୋଗାଡ଼ କରିପାରୁଛନ୍ତି ଏହି ସାଧାରଣ କିନ୍ତୁ ଅସାଧାରଣ ଅଧ୍ୟବସାୟୀ ଜୟନ୍ତୀ। ଆମେ ଆପଣଙ୍କୁ କହୁଛୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ଜୟନ୍ତୀ ଏକ୍କାଙ୍କ ସଫଳତାର ସତ କାହାଣୀ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ସ୍ୱର୍ଗତ ପାଣ୍ଡୁଆ ଏକ୍କାଙ୍କ 8 ଜଣ ପୁଅ ଝିଅଙ୍କ ମଧ୍ୟରେ ସବୁଠୁ ସାନ ଝିଅ ଜୟନ୍ତୀ ଏକ୍କା। ପଡ଼ୋଶୀ ଓ ସମ୍ପର୍କୀୟ କୁହନ୍ତି, ପିଲାଦିନେ କାଳେ ପକ୍ଷାଘାତ ପୀଡ଼ିତ ଥିଲେ ଜୟନ୍ତୀ। ହେଲେ ଏବେ ଜୟନ୍ତୀଙ୍କ ଜୟଯାତ୍ରା ଦେଖିଲେ କେହି ବିଶ୍ୱାସ ବି କରିବେନି ଯେ ସେ କେବେ ଏଇଭଳି ରୋଗଗ୍ରସ୍ତ ଥିଲେ। ଅଭାବ ଅନଟନ ଓ ସଂଘର୍ଷମୟ ତାଙ୍କ ଜୀବନ କାହାଣୀ। ହେଲେ ନା ସେ ପରିସ୍ଥିତି ଆଗରେ ହାର ମାନିଲେ ନା ଅଟକିଲେ। 2001ରେ ମିଶନ ଶକ୍ତି ଜରିଆରେ ଗଠନ କରିଥିଲେ କଲ୍ୟାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ। ମାତ୍ର କିଛି ହଜାର ଟଙ୍କାରୁ ଆରମ୍ଭ ହୋଇଥିବା ଏହି ଗ୍ରୁପ୍ ଏବେ କରୁଛି ବାର୍ଷିକ 1 କୋଟିରୁ ଅଧିକ ଟଙ୍କାର କାରବାର। ଜୟନ୍ତୀଙ୍କ ଏହି ବିଜୟ ପଥର ଗୁଞ୍ଜରଣ ଶୁଣିବାକୁ ମିଳିଥିଲା ନିକଟରେ ଶେଷ ହୋଇଥିବା ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ। ମୁଖ୍ୟମନ୍ତ୍ରୀ ଓ ଏକାଧିକ ବହୁରାଷ୍ଟ୍ରୀୟ କମ୍ପାନୀ ସିଇଓଙ୍କ ମଧ୍ୟରେ ଜୟନ୍ତୀ ବଖାଣିଥିଲେ କଲ୍ୟାଣୀର ଜୟଯାତ୍ରା।
ଯେତେବେଳେ ମିଶନ ଶକ୍ତି କଲେ, ଓଡ଼ିଶାକେ ଆଣିଲେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ଆମେ SHG ଗଠନ କରିକିରା ମାଇକ୍ରୋ ଫାଇନାନ୍ସ ନେଇଥିଲୁ ବ୍ୟାଙ୍କରୁ 10,000 ଟଙ୍କା। 3,000ରୁ 4,000 ଭିତରେ ସେମାନେ ରୋଜଗାର କରୁଛନ୍, ତାଙ୍କର ପରିବାର ସେଥିରେ ପୋଷଣ ହେଇଯାଉଛି।
ବାଲିଶଙ୍କରା ବ୍ଲକରେ ଛତୁଆ, ମଧ୍ୟାହ୍ନ ଭୋଜନ, ଏଲପିଜି ବିତରଣ ସହ ପନିପରିବା ଯୋଗାଣ, ଇଟାଭାଟି ଆଦି ବ୍ୟବସାୟ କରୁଛି ଜୟନ୍ତୀଙ୍କ କଲ୍ୟାଣୀ ଏସ୍ଏଚ୍ଜି। ଭାଗ୍ୟ ସିନା ତାଙ୍କୁ ପାଠପଢ଼ାରୁ ବଞ୍ଚିତ ରଖିଲା, ହେଲେ ଏବେ ସେ ଅନେକଙ୍କ ପରିବାରର କୁଳଦୀପକଙ୍କ ଭବିଷ୍ୟତ କରିଛନ୍ତି ଉଜ୍ଜଳମୟ। ଏସ୍ଏଚ୍ଜିରେ କାମ କରୁଥିବା ସଦସ୍ୟଙ୍କ ଜୀବନ ବୀମା, ବ୍ୟକ୍ତିଗତ ଋଣ ଓ ବିବାହ ସମୟରେ 50,000 ଟଙ୍କାର ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି ଜୟନ୍ତୀ। କଲ୍ୟାଣୀରେ କାର୍ଯ୍ୟରତ ମହିଳାଙ୍କ ପାରିବାରିକ ଓ ସାମାଜିକ ଜୀବନକୁ ନୂଆ ଦିଗ ଦେଖାଇଛି ବୋଲି କୁହନ୍ତି ସ୍ୱୟଂ ସହାୟିକା।
ଆମେ ପହଲା ଗରିବ ଥିଲୁ ଆଜ୍ଞା, ଖେତ ବାର୍ କମଉଥିଲୁ, ଚାଷବାସ କରୁଥିଲୁ। ଏଖେନ୍ ଏନେ ରାନ୍ଧି ଯିସୁଁ ଆଉ ଇନେ ଆଏସୁଁ 2:30 ବଜେ, ଛତୁଆ ବୁରସୁଁ, ସପ୍ଲାଇ କରୁଛୁଁ। ଆଉ ଆମର୍ ଝିଅ ଗୁରାକେ ବାହା କଲୁ ବୋଲେ 50,000 ଲେଖା ନେଲୁ।
ଘର ଗରିବ ଥିଲୁ ଆଜ୍ଞା, ଆଉ ଏଖେନ୍ କାମ କରିକିରି ଘର ଭଲ ଲାଗୁଛେ। ସବୁ କାମ କରବାର୍ ଲାଗି ସୁବିଧା ଦଉଛେ। ରାନ୍ଧି ବି ଯିସୁଁ ଆମେ MDMର। ହଁ, ପଇସା ବି ରଖୁଛନ୍।
ମାନେ 80 ଲକ୍ଷର ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ SHG।
Make in Odisha କାର୍ଯ୍ୟକ୍ରମରେ ଜୟନ୍ତୀଙ୍କ ମୁହଁରୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଶ୍ରୋତା ଶୁଣିଥିଲେ ସଂଘର୍ଷ ଓ ସଫଳତାର ଏକ ଜ୍ୱଳନ୍ତ ଉଦାହରଣ। ସତରେ ସେ ସିନା ଦୁନିଆକୁ ଆସିଛନ୍ତି ଏକା, କିନ୍ତୁ ସମାଜକୁ ଦେଖାଇଛନ୍ତି ସାମଗ୍ରିକ ବିକାଶର ବହ୍ନି ଓ ଅପାର ନାରୀ ଶକ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।